ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଦେଖାଯାଉ କ'ଣ ରହୁଛି ଆଜି ଦିନ ସାରା କାମ। ଏବେ ଆଜି ମୁଁ ଶୀଘ୍ର ଟିକେ ଗାଧୋଇକି ପଳେଇ ଆସିଛି। ଦେଖନ୍ତୁ, ଏଇନା 8ଟା ବାଜିବ। ତ ଗାଧୋଇକି ଆଜି ପଳେଇ ଆସିଛି ଶୀଘ୍ର। ପିହୁ ଶୋଇଥିଲା, ଭାବିଲି ଟିକେ ଶୀଘ୍ର ଗାଧୋଇକି ପଳେଇ ଆସିବି। ଆଉ ସେମିତି ଆଜି କିଛି କାଚାକାଚି କରିବାର ନଥିଲା, ସବୁ ସରିଯାଇଛି କାଚାକାଚି। ତ ଖାଲି ଯାହା ଡେଲି ପିହୁର ଡ୍ରେସ୍ ଆଉ ମୋ ଶାଢ଼ୀ ଫାଢ଼ୀ ସବୁ କାଚି ଦେଇକି ପଳେଇ ଆସିଲି ଗାଧୋଇକି। ଆଉ ଏବେ ରୋଷେଇ କିଛି ଷ୍ଟାର୍ଟ କରିନି। ସକାଳ ପାଇଁ କ'ଣ କରିବା, ଟିକେ ଭଜା ଭାଜି ଦେଇକି ଭାବୁଛି, କାହିଁକିନା ବାପା ଆଜି ମୁଢ଼ି ଖାଇବାର ନାହିଁ, ତ ବେଶୀ କିଛି ପତୁଆ ଫତୁଆ କରବାର ନାହିଁ, ଭଜା ଟିକେ ଭାଜିଦେବି। ପିହୁ ବି ଉଠି ପଡ଼ିଲାଣି, ତାକୁ ବି ଖୁଏଇବି, ତା କାମ ସାରିବି। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ଆଉ ମୋତେ ଏମିତି ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଶୁଭେଚ୍ଛା ଜଣାନ୍ତୁ। ଆପଣଙ୍କ ଆଶୀର୍ବାଦ ହିଁ ମୋତେ ଦରକାର। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଚେଷ୍ଟା କରିବି ଭଲ ଭିଡ଼ିଓ ଦେବା ପାଇଁ। ଯାହା ବି ଡେଲି ଲାଇଫ୍ରେ କରୁଛି, ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରଜ ପାଇଁ ଏଠି ଚାଉଳ ବତୁରା ହେଇଛି, ଚୁନା ପେଶିବାକୁ ଦିଆହେବ। ଚାଉଳ ଏଠି ବତୁରା ହେଇଛି। ଏଇଟା ଆମ ଗେହ୍ଲିମା ଏବେ ଖାଇସାରିଲା, ତାକୁ ଆଜି ତେଲ ବି ମାରିକି ଟିକେ ଗାଧେଇ ଦେବି। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ଆଫା ବାପ, ହାତ ଯୋଡ଼ିକି ନମ କର, ହାତ ଯୋଡ଼ିକି ନମ କରିଦିଅ ଟିକେ, ହାତ ଯୋଡ଼ିକି ନମ କରିଦିଅ, ନମ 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 ସମସ୍ତଙ୍କୁ କରିଦିଅ ଟିକେ। ଓହୋ, ସେ ଦୋଳି ଅଛି, ସେଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ ଘୁରୁଛି, ସେ ଫ୍ୟାନ୍ଟା ଘୁରୁଛି, ଉପରେ ଦେଖୁଛି। ତ ଆଜି ପାଗ ପୁରା ମେଘୁଆ କରିଛି। ଦେଖନ୍ତୁ କେମିତି ମେଘୁଆ ଆଜି ପାଗ ପୁରା। ଏତେବେଳେ ନହେଲେ କେତେ ଖରା ହେଇଥାଏ। 8ଟା 8:30 ହେଲାଣି। ଏଇଟା ଟାଟା ଟାଟା ଟାଟା। ହଁ, ସେଠି ପୋକ ଅଛି, ପୋକ ପୋକ। ହୁଁ, ହାପା ହାପା ହାପା, ହେଟା କୋକ ଦେଖ, ସେ କୁକୁର ଦେଖିଛି ସେପଟେ ଗୋଟେ। ଏଇଟା କୁକୁର, ହେଟା କୋକ। ତ ଯାଉଛି ଏବେ ଟିକେ ଭଜା ଭାଜି ଭାବୁଛି, ଭଜା ଟିକେ ଭାଜିଦେବା, ମୁଢ଼ି ଖାଇବା। ତା କାମ ସରିଲାଣି, ଖାଲି ତାକୁ ଗାଧେଇ ଦେଲେ, ତେଲ ମାରିଦେଲେ ସରିଗଲା ତା କାମ। ତାପରେ ଶୋଇପଡ଼ିବ ସିଏ। ଓ ବାପା, ଆସ, ମାମ କରିବା ଚାଲ। ତ ମୁଁ ଯାଉଛି ଟିକେ ଭଜା ଭାଜିଦେବା କାଟିକି, ଏ ଚଣ୍ଡୀ ମା କାମ ଟିକେ ସାରିଦେବା। ମାମ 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 ମାମ, ଖାଲି ଯାହା ଦେଖିଲା ମାମ ମାମ, ଯାହା ଦେଖିଲା ମାମ ମାମ ଆ ମାମ। ତ ମୁଁ କାମ ସାରେ। ମୁଢ଼ି ଖାଇବାରେ କୁନ୍ଦୁରି ଆଳୁ ଭଜା ହେଇଗଲା। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ଭାଜି ଦେଇଛି। ଏପଟେ ଆଳୁ ସିଝେଇ ଦେଇଛି। ଆଜି ଅଣ୍ଡା ଆଳୁ ଝୋଳ ହେବ, ତ ପ୍ରେସରରେ ଆଳୁ ସିଝେଇ ଦେଇଛି। ଏବେ ହେଉଛି ମସଲା କଷିକି ତରକାରୀଟା ଆଗେ କରିଦେବି। ତ ଫ୍ରେଣ୍ଡସ୍, ଏବଂ ଫାଇନାଲି ଅଣ୍ଡା ତରକାରୀ ରେଡ଼ି। ତ ମୁଁ ଟିକେ ଆମ୍ଲେଟ୍ କରିକି ତରକାରୀ କଲି। ଦେଖନ୍ତୁ, ଏଇଟା ଆମ୍ଲେଟ୍ କରିଛି ପିସ୍ ପିସ୍ କିନା। ତ ଆମ୍ଲେଟ୍ କରିକି ତରକାରୀ କରିଛି, ଝୋଳ ଟିକେ ମରିଯାଇଛି। ଫ୍ରେଣ୍ଡସ୍, ଏବେ ଆସିକି ରାତି ସନ୍ଧ୍ୟା 8ଟା ବାଜିବ, ମୋ ରୋଷେଇ ଚାଲିଛି। ତ ଆଉ 4ଟା ବେଳ ପାଖରେ କିଛି ବ୍ଲଗ୍ କରିନି। ତ ତଡ଼କା କରୁଛି ମୁଁ ଏଠି, ସିଝେଇ ଦେଇଛି। ଏଟା ମସଲା କଷୁଛି, ରୁଟି କରିସାରିଲିଣି, ତ ତଡ଼କା କରିଦେଉଛି। ତଡ଼କା ଆଉ ପୋଟଳ ଆଳୁ ଭାଜିଦେବି। ଆଜି ମାମୁଁ ଆସିଛନ୍ତି ଆମ ଘରେ ଖାଇବେ ଏଠି। ତ ମାମୁଁକୁ ଡାକିଥିଲେ ମା, ମାମୁଁ ଆସୁଛନ୍ତି, ତ ସେ ପାଇଁ ତଡ଼କା କରିଦେଉଛି ଆଉ ଭଜା ଭାଜିଦେବି। ତ ଏଠି ପିଆଜ ଭାଜିଦେଇଛି, ରସୁଣ ଅଦାକୁ ଏଠି ଦେଖନ୍ତୁ, ମୁଁ ଏଇ ଚପରରେ ପୁରା ପୁରା ଚୁନ ଚୁନ ହେଇଯାଇଛି। ତଡ଼କାରେ ଜାଣିଛନ୍ତି, ଟିକେ ଖଦଡ଼ିଆ ଦେଲେ, ମାନେ ଚୁନ ଚୁନ କାଟିକି ଦେଲେ ଭଲ ଲାଗେ, ଗ୍ରାଇଣ୍ଡିଙ୍ଗ କଲେ ଦେଲେ ଭଲ ଲାଗେନି ଜମା ବି। ତ ମୁଁ ସବୁଦିନ ତଡ଼କା ମାନେ କାଟିକି ହିଁ କରେ, ଆଉ ମେଥି ପତ୍ର, ମସଲା ଏମିତି ସବୁ ଦେଇକି କରେ। ତ ଗରମରେ ପୁରା ଅବସ୍ଥା 12 ବାଜିଗଲାଣି। ରୁଟି କରିସାରିଲିଣି, ମୁଁ କହିଲି ଲାଷ୍ଟକୁ ତରକାରୀ କରିବି। ଆଉ ଭଜାଟା କାଟିନି, ଆଳୁ ପୋଟଳ କାଟିଦେବି। ମା ସବୁ ମସଲା ରେଡ଼ି କରିଦେଇକି ପିହୁକୁ ନେଇକି ଏସି ରୁମ୍କୁ ଗଲେ, କାହିଁକିନା ସେ ଜମା ବି କରିବାକୁ ଦେଉନି କିଛି ବି। ମାଆକୁ ଟିକେ ପିଆଜ ବି କାଟିବାକୁ ଦେଉନି, ଏତେ ହଇରାଣ କରୁଛି। ତ ମୁଁ କହିଲି ଆପଣ ନେଇଯାଆନ୍ତୁ, ମୁଁ ମାନେ ଆଳୁ ପୋଟଳ କାଟିଦେବି। ତ ମା ଅଟା ଦଳି ଦେଇକି ପିଆଜ, ରସୁଣ, ଅଦା ସବୁ କାଟିଦେଲେ, ସଜେଇ ଦେବା ଦେଇକି ମୋତେ ପଳେଇଲେ। ତ ଦେଖୁଛି ସିଏ ବି ବହୁତ ହଇରାଣ କରୁଛି। ତ ମା କହିଲେ, ତୁ ଏକଲା କେତେ କରିବୁ, ଦେ ମୁଁ ସବୁ ସଜେଇ ସୁଜା ଦିଏ। ତ ଆଜି ସେମିତି କିଛି ଖାସ୍ ବ୍ଲଗ୍ ନାହିଁ, ତ ଏମିତି ଅଳ୍ପ ଚାହା କରିଛି ଆଜି, ବେଶୀ ତରକାରୀ ବି କିଛି କରିନି। ସକାଳେ ଦେଖୁଥିବେ ଅଣ୍ଡା ତରକାରୀ କରିଦେଲି, ଭାତ, ଏବେ ରାତିରେ ଟିକେ ତଡ଼କା ହେଇଗଲା, ରୁଟି, ସରିଲା ଖାଇବା ପିଇବା ଏତିକି ଦିନ ସାରାର। ତ ଦେଖାଯାଉ ପୁଣି କ'ଣ ହେଉଛି। ତ ମୁଁ ସାରିଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ତଡ଼କା ରେଡ଼ି ହେଇଗଲା, ପୁରା ଗରମ ଗରମ ତଡ଼କା। ଏଠି ବାପାଙ୍କ ବିନା ଲଙ୍କା ବାଲା କାଟି ଦେଇଛି, ଏଠି ଟିକେ ଲଙ୍କା ଦେଇଛି, କାହିଁକିନା ତଡ଼କା ଏତେ ଲଙ୍କା ନଦେଲେ ଜମା ବି ଭଲ ଲାଗିବନି ତରକାରୀରେ। ଆଉ ଏଠି ଆଳୁ ପୋଟଳ ଭଜା ବସେଇ ଦେଇଛି, ଏପଟେ କ୍ଷୀର ଫୁଟେଇ ଦେଇଛି।